ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରତିମା, ଆପଣମାନଙ୍କୁ ପ୍ରତିମା ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ସକାଳର କେମିତି ମୁଁ ବାସି କାମ ସବୁ ସାରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଝାଡ଼ୁ ମାରୁଛି। ଝାଡ଼ୁ କେମିତି ମାରୁଛି ଦେଖନ୍ତୁ। ଝାଡ଼ୁ ସବୁ ମାରି ସାରିଲି। ତାପରେ ପୋଛା ମାରିବି। ପୋଛା ବାଡ଼ି ଆଣିବି, ପାଣି ଆଣିବି। ଦେଖନ୍ତୁ, ପାଣି ଆଣିଲି ବାଲ୍ଟିରେ। ତା ଦେହରେ ଫିନାଇଲ୍ ଟିକେ ପକାଇବି। ଅଳ୍ପ କିଛି ଲୁଣ ପକାଇବି। ଦେଖନ୍ତୁ, ତାପରେ ପୋଛା ମାରିବା ଷ୍ଟାର୍ଟ କରୁଛି। ଏଇଟା ମୋ ବେଡ଼ରୁମ୍। ଦେଖନ୍ତୁ, ଏଇଟା ଡାଇନିଂଟା। ଡାଇନିଂ ବି ପୋଛା ମାରିଦେଲି। ତାପରେ ଏଇଟା ହେଉଛି ସାମ୍ନା। ସାମ୍ନା ବଙ୍ଗଳାଟା। ତାପରେ ମୁଁ ଆଉ ଗୋଟେ ରୁମ୍ ପୋଛା ମାରିବି। ଦେଖନ୍ତୁ, ତାପରେ ରୋଷେଇ ଘର ପୋଛା ମାରୁଛି। ପୋଛା ମାରିବା ସରିଗଲା। ପୋଛା ବାଡ଼ି ଧୋଇକି ରଖିଦେବି। ତାପରେ ମୁଁ ଏବେ ବେସିନ୍ ସଫା କରିବି। ଦେଖନ୍ତୁ, ଏଇଠି ଦାନ୍ତ ବ୍ରସ୍ କରାଯାଏ। ଆଇନାଟା ସଫା କରିବି। ବେସିନ୍ ସାମ୍ନାରେ ଯେଉଁ ଆଇନା ଟଙ୍ଗା ହେଇଛି, ଆଇନାଟା ସଫା କରୁଛି। ବେସିନ୍ଟା ଭଲସେ ମାଜିବି। ଦେଖନ୍ତୁ, ବେସିନ୍ଟା ସଫା କରୁଛି ମାଜିକିନା। ବେସିନ୍ ସଫା କରିଦେଲି। ଏବେ ଠାକୁରଙ୍କ ପାଇଁ କିଛି ଫୁଲ ତୋଳିବା ପାଇଁ ଯିବି। ପାଛିଆ ନେଲି, ବାହାରେ ଫୁଲ ତୋଳିକିନା ଆଣିବି। ଗଛରେ ମନ୍ଦାର ଫୁଲ ବେଶୀ କିଛି ହେଇନାହିଁ। ଆଜି ଛୋଟ ଫୁଲ, ଛୋଟ ଛୋଟ ଫୁଲ ସବୁ ତୋଳିବି। ଫୁଲ ଗୁଡ଼ା ମଉଳି ହେଇଛି, ଅଳ୍ପ କିଛି ଫୁଲ ହେଇଛି। ଫୁଲ ତୋଳା ସରିଲା। ଏବେ ତୁଳସୀ ପତ୍ର କିଛି ତୋଳିବି। ତୁଳସୀ ପତ୍ର ତୋଳି ସାରିଲି। ଏବେ ଘରକୁ ନେଇକି ଯିବି, ଠାକୁର ରଖିବି, ପରେ ପୂଜା କରିବି।